ଯାଜପୁର ବୈଦ୍ୟରାଜପୁର ଉଚ୍ଚ ବିଦ୍ୟାଳୟରେ ସମଗ୍ର ଶିକ୍ଷା ପକ୍ଷରୁ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଦେବରାଜ ହାଁସଦା, ଅତିରିକ୍ତ ଶିକ୍ଷା ଅଧିକାରୀ ଶଶିଧର ସିଂ ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଓ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସରେ ଦିବ୍ୟାଙ୍ଗମାନଙ୍କ ଅଧିକାର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ଇଏ ଗୋଟେ ଦିବସ ପାଳନ କରି ତାକୁ ସୁନିଶ୍ଚିତ କରିବାର ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା। ଆଜି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ ଦିବ୍ୟାଙ୍ଗ ଆସି ଉପସ୍ଥିତ ହୋଇଛନ୍ତି ଏବଂ ବହୁତ ଭଲ ଭାବରେ ଦିବ୍ୟାଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଦିବ୍ୟାଙ୍ଗର ଚାରିଟି ବିଦ୍ୟାଳୟର ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜି ଦିବ୍ୟାଙ୍ଗ ଦିବସକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି।
ସାରା ବିଶ୍ୱରେ ଆଜି ଏହା ପାଳନ କରାଯାଉଅଛି। ସମସ୍ତ ଜିଲ୍ଲା ସଦର ମହକୁମାରେ ହେବା ସହିତ ତାର ବ୍ଲକ ସ୍ତରୀୟ ମଧ୍ୟ କେତେ ଜାଗାରେ ବି ରହିଛି। ଆଉ ଯାହା କେବଳ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଏହି ଦିନଟି, କାହିଁକି ନା ସେମାନେ ନିଜକୁ ଯେମିତି ନ୍ୟୁନ ନ ଭାବିବେ ବା ସେମାନେ ଯେମିତି ନିଜକୁ ଡିଫରେଣ୍ଟାଲି ଏବୁଲ ବୋଲି ମନେ ନ କରିବେ ଏବଂ ସବୁ ପିଲାଙ୍କ ସହିତ ନର୍ମାଲ ପିଲା ଯେମିତି ସବୁ କ୍ଷେତ୍ରରେ ସକ୍ଷମ, ସେମାନେ ନିଜକୁ କେମିତି ସକ୍ଷମ ହେବେ ସବୁ କ୍ଷେତ୍ରରେ ଆଉ ସେମାନଙ୍କର ସମକକ୍ଷ ହେଇପାରିବେ, ସେଇଥିପାଇଁ ଆଜି ଏ ଦିବସର ପାଳନ କରାଯାଉଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।